ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାବ୍ଲକ ସ୍ବାଭିମାନ ଅଞ୍ଚଳରେ ଧୁମଧାମରେ ପାଳନ ହେଉଛି ପୌଷ ପର୍ବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଆଦିମ ଅଧିବାସୀମାନଙ୍କ ପରମ୍ପରାର ପର୍ବ ପୌଷ ପର୍ବ। ଏହି ଅବସରରେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ପ୍ରତ୍ୟେକ ଗାଁଗୁଡ଼ିକରେ ଦେଖିବାକୁ ମିଳିଛି ପର୍ବର ମାହୋଲ। ପ୍ରତି ଗାଁରେ ଲୋକମାନେ ନୂଆ ବସ୍ତ୍ର ପରିଧାନ କରି ପିଠାପଣା ଆଦି ବିଭିନ୍ନ ପ୍ରକାର ପ୍ରସ୍ତୁତି ସହିତ ଗାଁ ଗୁଡ଼ିକରେ ନାଚ ଗୀତର ତାଳେ ତାଳେ ସମସ୍ତେ ହସ ଖୁସିର ସହ ପର୍ବ ପାଳନ କରୁଛନ୍ତି। ପରସ୍ପର ସହିତ ଯେତେ ରାଗରୁଷା ଥିଲେ ମଧ୍ୟ ସବୁକୁ ଭୁଲିଯାଇ ସମସ୍ତେ ଏକାଠି ହୋଇ ନାଚ ଗୀତର ମଜା ନେଉଛନ୍ତି। ଏହି ପର୍ବ ପୂର୍ବପୁରୁଷରୁ ଚାଲି ଆସୁଥିବା ସହ ପ୍ରତ୍ୟେକ ବର୍ଷର ଜାନୁଆରୀ ମାସରେ ଏହି ପର୍ବକୁ ପାଳନ କରାଯାଏ ଏବଂ ଏକ ସପ୍ତାହ ଧରି ଏହି ପର୍ବ ପାଳନ କରାଯାଇଥାଏ। ସମସ୍ତ ବନ୍ଧୁବାନ୍ଧବ ଏକାଠି ମିଶି ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପରମ୍ପରା ଅନୁଯାୟୀ ଏହି ପୌଷ ପର୍ବକୁ ପାଳନ କରିଥାନ୍ତି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ ସାଇଡର ନ୍ୟୁଜ୍।